ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରଥଯାତ୍ରା ବିଷୟରେ ଏବଂ ଆଉ କିଛି ଜାଣିବା କଥା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ରଥଯାତ୍ରା ଆଉ କେଉଁ ନାମରେ ଜଣାଶୁଣା ବା ରଥଯାତ୍ରାକୁ ଅନ୍ୟ କେଉଁ ନାମରେ ବି କୁହାଯାଏ? ଏହାକୁ ଘୋଷ ଯାତ୍ରା କୁହାଯାଏ, କାରଣ ବିଶ୍ୱର ମଙ୍ଗଳ ଘୋଷଣା କରୁଥିବାରୁ ବା ନନ୍ଦିଘୋଷ ରଥରେ ବସି ଯାତ୍ରା କରୁଥିବାରୁ ଏହାକୁ ଘୋଷ ଯାତ୍ରା କୁହାଯାଏ। ଆଡ଼ପ ମଣ୍ଡପ ଯାତ୍ରା। ଗୁଣ୍ଡିଚା ମଣ୍ଡପରେ ଥିବା ଆଡ଼ପ ମଣ୍ଡପରେ ବିଜେ କରୁଥିବାରୁ ଏହାକୁ ମଧ୍ୟ ଆଡ଼ପ ମଣ୍ଡପ ଯାତ୍ରା ବୋଲି ବି କୁହାଯାଏ। ଏହାର ଅନ୍ୟ ନାମ ବି ହେଉଛି ଜନ୍ମବେଦୀ ବା ଅନ୍ତର୍ବେଦୀ ଯାତ୍ରା। ପ୍ରଭୁଙ୍କର ଜନ୍ମ ବେଦୀ ଆଡ଼ପ ମଣ୍ଡପଠାରେ ହୋଇଥିବାରୁ ଜନ୍ମବେଦୀ ବା ଅନ୍ତର୍ବେଦୀ ଯାତ୍ରା ନାମରେ ବି ଏହା ଜଣାଶୁଣା। ଏହାକୁ ବି ଦଶାବତାର ଯାତ୍ରା ବି କୁହାଯାଏ। ଗୁଣ୍ଡିଚା ଘରେ ଦଶ ଅବତାର ବେଶ ହୋଇଥିବାରୁ ଏହାକୁ ଦଶାବତାର ଯାତ୍ରା ବି କୁହାଯାଏ। ପତିତମାନଙ୍କୁ ଉଦ୍ଧାର କରିବାକୁ ଏହି ଯାତ୍ରା ହେଉଥିବାରୁ ଏହାକୁ ପତିତପାବନ ଯାତ୍ରା ବୋଲି ବି କୁହାଯାଏ। ନବଦିନାତ୍ମକ ଯାତ୍ରା। ଏହି ଯାତ୍ରା ଯିବା ଆସିବା ଓ ରହଣିକୁ ମିଶାଇ 9 ଦିନ ହୋଇଥିବାରୁ ଏହାକୁ ନବଦିନାତ୍ମକ ଯାତ୍ରା ବା ରଥଯାତ୍ରା ବି କୁହାଯାଏ। ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଘରକୁ ଯାତ୍ରା କରୁଥିବାରୁ ଏହାକୁ ଗୁଣ୍ଡିଚା ଯାତ୍ରା ବି କୁହାଯାଏ। ରଥଯାତ୍ରାର 8ଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ପ୍ରଥମଟି ହେଉଛି ସ୍ନାନ ଉତ୍ସବ, ଦ୍ୱିତୀୟଟି ହେଉଛି ଅନବସର, ତୃତୀୟ ହେଉଛି ନେତ୍ରୋତ୍ସବ, ଚତୁର୍ଥ ହେଉଛି ଶ୍ରୀଗୁଣ୍ଡିଚା, ପଞ୍ଚମ ହେଉଛି ହେରା ପଞ୍ଚମୀ, ଷଷ୍ଠ ହେଉଛି ଆଡ଼ପ ପର୍ବ, ସପ୍ତମ ହେଉଛି ବାହୁଡ଼ା ଯାତ୍ରା ଏବଂ ଅଷ୍ଟମ ହେଉଛି ନୀଳାଦ୍ରି ବିଜେ। ରଥଯାତ୍ରା 5 ଭାଗରେ ବିଭକ୍ତ। ତାହା ହେଉଛି ପ୍ରଥମତଃ ଅନ୍ତର୍ବେଦୀ, ଦ୍ୱିତୀୟ ହେଉଛି ମହାବେଦୀ ମହୋତ୍ସବ, ତୃତୀୟ ହେଉଛି ଆଡ଼ପ ଉତ୍ସବ, ଚତୁର୍ଥ ହେଉଛି ଦକ୍ଷିଣାମୁଖୀ ଉତ୍ସବ, ପଞ୍ଚମ ହେଉଛି ନୀଳାଦ୍ରି ବିଜୟ। ଏହାକୁ ଗୁଣ୍ଡିଚା ପଞ୍ଚକ କୁହାଯାଏ। ଚାଲନ୍ତୁ, ଆମେ ଗୀତା ବିଷୟରେ କିଛି ଜାଣିବା। ଅର୍ଜୁନଙ୍କ ଆଗରୁ ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ଭଗବାନ ସୂର୍ଯ୍ୟ ଦେବତା। ଗୀତାର ଗଣନା କେଉଁ ଧର୍ମଗ୍ରନ୍ଥରେ ମିଳେ? ଉପନିଷଦରେ। ଗୀତା କେଉଁ ମହାଗ୍ରନ୍ଥର ଭାଗ ଅଟେ? ଗୀତା ମହାଭାରତର ଶାନ୍ତି ପର୍ବର ଏକ ଭାଗ ଅଟେ। ଗୀତାର ଅନ୍ୟ ନାମ କ'ଣ? ଗୀତୋପନିଷଦ। ଗୀତାର ସାର କ'ଣ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣ ଯିବା। ଗୀତାରେ କିଏ କେତେ ଶ୍ଲୋକ କହିଥିଲେ? ଉତ୍ତର ହେଉଛି ଶ୍ରୀକୃଷ୍ଣ 574ଟା କହିଥିଲେ, ଅର୍ଜୁନ 85ଟା, ଧୃତରାଷ୍ଟ୍ର ଗୋଟାଏ ଏବଂ ସଞ୍ଜୟ 40ଟି। ହିନ୍ଦୁମାନଙ୍କର 33 କୋଟି ଦେବତା ବା 33 କୋଟି ଦେବୀ ଦେବତାର ମାନେ କ'ଣ? ଏଠି କୋଟିର ଅର୍ଥ ହେଉଛି ପ୍ରକାର, ମାନେ 33 ପ୍ରକାର। ଦେବନାଗରୀ ବା ସଂସ୍କୃତ ଭାଷାରେ କୋଟିର ଦୁଇଟି ଅର୍ଥ ରହିଛି। ଗୋଟିଏ କୋଟି ହେଉଛି ପ୍ରକାର ଏବଂ ଅନ୍ୟ କୋଟି ହେଉଛି ସଂଖ୍ୟା। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.